ନମସ୍ତେ, ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ସପ୍ତମ ବିଭାଗ ଜାଣିବା କଥା ଏହି ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜ୍ଞାନ ପିପାସୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ସପ୍ତମ ବିଭାଗ ଜାଣିବା କଥା କ୍ରମରେ ଗୋଟିଏ ଭିଡ଼ିଓରେ ବହୁତ କଥା କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କ ପାଇଁ 5 ସଂଖ୍ୟା ଆଧାରରେ କେତେକ ଜାଣିବା କଥା ରହିଛି। ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ, 5 ସଂଖ୍ୟା ଆଧାରିତ ଜାଣିବା କଥା। ପ୍ରିୟ ସଜ୍ଜନ, ଜାଣି ରଖନ୍ତୁ, ପ୍ରତ୍ୟକ୍ଷ ଦେବତା ହେଉଛନ୍ତି 5 ଜଣ: ପିତା, ମାତା, ଗୁରୁ, ଅତିଥି ଓ ସୂର୍ଯ୍ୟ। ତ୍ୟାଗ ହେଉଛି 5 ପ୍ରକାର। 1ରେ କର୍ମଫଳ ତ୍ୟାଗ, 2ରେ ନିଷିଦ୍ଧ ତ୍ୟାଗ, 3ରେ କାମନା ବାସନା ଓ ମୋହ ତ୍ୟାଗ, 4ରେ ସାଂସାରିକ ବନ୍ଧନରୁ ମୁକ୍ତ ହେବା ତ୍ୟାଗ ଏବଂ 5ରେ ନିଜର ସ୍ୱାର୍ଥକୁ ତ୍ୟାଗ କରିବା ହେଉଛି ତ୍ୟାଗ। କର୍ମମାନଙ୍କର ସିଦ୍ଧି ପାଇଁ 5ଟି ଜିନିଷ ଦରକାର। 1ରେ ଅଧିଷ୍ଠାନ ଅର୍ଥାତ୍ ଶରୀର, 2ରେ କର୍ତ୍ତା ଅର୍ଥାତ୍ ମୁଁ ରୂପକ ଅହଙ୍କାର, 3ରେ କରଣ ଅର୍ଥାତ୍ ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଯାଏ, 4ରେ ଚେଷ୍ଟା ଅର୍ଥାତ୍ ଶାରୀରିକ ବା ମାନସିକ ପରିଶ୍ରମ ଏବଂ 5ରେ ଦୈବ ଅର୍ଥାତ୍ ଯାହାଙ୍କ ପ୍ରେରଣାରେ ଜୀବ କର୍ମ କରୁଥାଏ। ପୂର୍ବଜନ୍ମର କର୍ମଫଳ ଅନୁସାରେ ମାତୃଗର୍ଭରୁ 5ଟି କଥା ନିର୍ଦ୍ଧାରିତ ହୋଇଥାଏ: ଆୟୁଷ, କର୍ମ, ଧନ, ବିଦ୍ୟା ଓ ମୃତ୍ୟୁ। ପ୍ରକୃତ ଭକ୍ତ 5 ଜଣ। 1ରେ ଯିଏ ସାଧନା ପ୍ରତି ସମର୍ପିତ, 2ରେ ଯିଏ ଅନୁଶାସନ ମଧ୍ୟରେ ଜୀବନ ବିତାଏ, 3ରେ ଯିଏ ପରମାତ୍ମାଙ୍କର ପ୍ରିୟ, 4ରେ ଯାହାର ଈଶ୍ୱରଙ୍କ ପ୍ରତି ଅତୁଟ ଆସ୍ଥା, ଶ୍ରଦ୍ଧା ଓ ବିଶ୍ୱାସ ଥାଏ ଏବଂ 5ରେ ଯିଏ କୁସଂସ୍କାରର ବଶବର୍ତ୍ତୀ ନୁହେଁ। 5 ଜଣ ସ୍ତ୍ରୀଙ୍କୁ ପ୍ରେମ କରିବା ମନା: ଗୁରୁପତ୍ନୀ, ରାଜପତ୍ନୀ, ବ୍ରାହ୍ମଣ ପତ୍ନୀ, ବିଧବା ବ୍ରାହ୍ମଣୀ ଓ ପତିବ୍ରତା ନାରୀ। ଶରୀରରେ 5ଟି କୋଷ ରହିଛି: ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଓ ଆନନ୍ଦମୟ କୋଷ। ସାଧନା ମାର୍ଗରେ 5ଟି କଥା ବାଧକ ସାଜିଥାଏ: ଅହଙ୍କାର, ଗର୍ବ, କାମ, କ୍ରୋଧ ଓ ଦର୍ପ। 5ଟି ସ୍ଥାନରେ କଳି ରହିଛି: ମଦ୍ୟପାନ, ଜୁଆଖେଳ, ବେଶ୍ୟାଳୟ, ଜୀବହତ୍ୟା ଓ ସୁବର୍ଣ୍ଣ। ଚିକିତ୍ସା 5 ପ୍ରକାର। 1ରେ ମାନବୀୟ ଚିକିତ୍ସା, ଯେଉଁ ଚିକିତ୍ସା ପ୍ରକୃତି ପ୍ରଦତ୍ତ ଚେରମୂଳ ଆଦିରେ କରାଯାଏ। 2ରେ ପ୍ରାକୃତିକ ଚିକିତ୍ସା, ଅନ୍ନ, ଜଳ, ବାୟୁ, ଖରା, ମାଟି ଆଦି ଦ୍ୱାରା ଯେଉଁ ଚିକିତ୍ସା କରାଯାଏ। 3ରେ ଯୌଗିକ ଚିକିତ୍ସା, ବ୍ୟାୟାମ, ଆସନ, ପ୍ରାଣାୟାମ, ସଂଯମ, ବ୍ରହ୍ମଚର୍ଯ୍ୟ ଆଦି ଦ୍ୱାରା ଯେଉଁ ଚିକିତ୍ସା କରାଯାଏ। ଏବଂ 5ରେ ରାକ୍ଷସୀ ଚିକିତ୍ସା, ଯେଉଁ ଚିକିତ୍ସା ଦ୍ୱାରା କଟାକଟି ଅର୍ଥାତ୍ ଅସ୍ତ୍ରୋପଚାର ଦ୍ୱାରା କରାଯାଇଥାଏ। ଶରୀରର ବାହ୍ୟ ବାୟୁ 5 ପ୍ରକାର। 1ରେ ନାଗବାୟୁ, ଯାହା ବିସ୍ତାର କରାଏ। 2ରେ କୂର୍ମବାୟୁ, ଯାହା ସଂକୋଚନ କରାଏ। 3ରେ କୃଙ୍କର ବାୟୁ, ଯାହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରାଯାଏ। 4ରେ ଦେବଦତ୍ତ ବାୟୁ, ଯାହା ଭୋକ ଶୋଷ କରାଏ ଏବଂ 5ରେ ଧନଞ୍ଜୟ ବାୟୁ, ଯାହା ନିଦ୍ରା କରାଇଥାଏ। 5ଟି ସ୍ଥାନରେ ହସିବା ମନା: ସଭା ମଧ୍ୟରେ, ପିତାମାତାଙ୍କ ସମ୍ମୁଖରେ, ଗୁଣୀ ଲୋକଙ୍କ ନିକଟରେ ଏବଂ ପର ସ୍ତ୍ରୀ ପାଖରେ। 5 ଜଣଙ୍କର ଜୀବନ ଧନ୍ୟ: ଯଶକାରୀ, ବଶକାରୀ, ଦାନୀ, ବିଦ୍ୱାନ ଓ ପରୋପକାରୀ। 5 ଜଣକୁ ହୁସିଆର ହେବା ଉଚିତ: ନାରୀ, ନଦୀ, ଅଗ୍ନି, ସର୍ପ ଓ ରାଜା। ଦାରିଦ୍ର୍ୟ 5 ଜଣକୁ ଦୁଃଖୀ କରିପାରେ ନାହିଁ। 1ରେ କୁଳୀନ ବଂଶଧର, 2ରେ ବିଶାରଦ ବ୍ୟକ୍ତି, 3ରେ ସମର୍ଥ ଓ ସ୍ୱାସ୍ଥ୍ୟବାନ ବ୍ୟକ୍ତି, 4ରେ ମହତ ଲୋକର ବନ୍ଧୁ ଏବଂ 5ରେ ନିଜ କୃତ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି। 5 ଜଣଙ୍କର ଚିନ୍ତା ଭାବନା କମ୍ ଥାଏ। 1ରେ ଯିଏ ବିଦ୍ୱାନ, 2ରେ ଯିଏ ସର୍ବଦା କାର୍ଯ୍ୟକ୍ଷମ, 3ରେ ଯିଏ ବହୁତ ଗୁଣୀ, 4ରେ ଯାହାର ବନ୍ଧୁ ବିଦ୍ୱାନ ଏବଂ 5ରେ ଯାହାର ପୁଅ ନାତି ସକ୍ଷମ। ମଣିଷର ନିଜକୃତ ଅପରାଧ ରୂପକ ବୃକ୍ଷର ଫଳ ସଦୃଶ 5ଟି ସମସ୍ୟା: ଦାରିଦ୍ର୍ୟ, ରୋଗ, ଦୁଃଖ, ସଂସାର ବନ୍ଧନ ଓ ବିପଦ। 5 ଗୋଟି ଜିନିଷ ଭଲ ଭାବେ ସଂଗ୍ରହ କରିବା ଉଚିତ: ଧର୍ମ, ଧନ, ଶସ୍ୟ, ଗୁରୁଙ୍କ ଉପଦେଶ ଓ ଔଷଧ। ତୁଳସୀ ଗଛ ମୁଖ୍ୟତଃ 5 ପ୍ରକାର। 1ରେ କଳା ତୁଳସୀ, 2ରେ ଧଳା ତୁଳସୀ, 3ରେ ବର୍ବରୀ ତୁଳସୀ ଅର୍ଥାତ୍ ଲଣ୍ଡା ବଗୁଲି, 4ରେ ବିଲ୍ୱଗନ୍ଧ ତୁଳସୀ ଅର୍ଥାତ୍ ବିଲ୍ୱ ତୁଳସୀ ବା ଦୁର୍ଲଭା ଏବଂ 5ରେ ଗନ୍ଧ ତୁଳସୀ ଅର୍ଥାତ୍ ବଣ ତୁଳସୀ। ସ୍ନାନ ମୁଖ୍ୟତଃ 5 ପ୍ରକାର। 1ରେ ଆଗ୍ନେୟ ସ୍ନାନ ଅର୍ଥାତ୍ ଭସ୍ମ ବା ପାଉଁଶ ଲଗାଇ ସ୍ନାନ, 2ରେ ବାରୁଣୀ ସ୍ନାନ ଅର୍ଥାତ୍ ମସ୍ତକ ବୁଡ଼ାଇ ସ୍ନାନ, 3ରେ ବ୍ରହ୍ମ ସ୍ନାନ ଅର୍ଥାତ୍ ମନ୍ତ୍ର ପଢ଼ି ମସ୍ତକରେ ଜଳସିଞ୍ଚନ, 4ରେ ବାୟବ ସ୍ନାନ ଅର୍ଥାତ୍ ଦେହରେ ଗୋଧୂଳି ପଡ଼ିବା ଦ୍ୱାରା ସ୍ନାନ ଏବଂ 5ରେ ଗଙ୍ଗା ସ୍ନାନ ଅର୍ଥାତ୍ ଖରା ବର୍ଷା ଆଦି ସମୟରେ ସ୍ନାନ। 5ଟି କଥା ନିଜ ପାଇଁ ଭଲ, ଅନ୍ୟକୁ ଭେଲ: ଆସନ, ବସନ, ଶଯ୍ୟା, ରମଣୀ ଓ ସନ୍ତାନ। ବିଦ୍ୟାର୍ଥୀର 5 ଗୋଟି ମୁଖ୍ୟ ଲକ୍ଷଣ: କାକସ୍ନାନ, ବକଧ୍ୟାନ, ସ୍ୱନନିଦ୍ରା, ଅଳ୍ପାହାରୀ ଓ ଗୃହତ୍ୟାଗୀ। ପ୍ରିୟ ସଜ୍ଜନ, ଏ ଥିଲା 5 ସଂଖ୍ୟା ଆଧାରିତ କେତେକ ଜାଣିବା କଥା। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ 6 ସଂଖ୍ୟା ଆଧାରିତ କିଛି ନୂଆ ଜାଣିବା କଥା ଆଣି ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।